କାଇଁ କହିଲ? କଣ? କିଏ ଭାସୁଛି, କିଏ ବୁଡୁଛି? କାଇଁ କହିଲ? କାଇଁ କୋଉ କୋଉ ଜିନିଷ ପାଣିରେ ଭାସୁଛି? ଡଙ୍ଗା ଆଉ ଡଙ୍ଗା, ବଲ୍, କାଗଜ ପତ୍ର, ଆଉ କଣ? ଗୁଡି। ଆଉ କଣ ଭାସୁଛି ରେ? ସବୁ ପ୍ଲାଷ୍ଟିକ ଜିନିଷ ମାନେ ବି ଭାସୁଛି, ନାଇଁ କି? ପ୍ଲାଷ୍ଟିକ ତେଲ ଡବା ନାଇଁ, ତେଲ ହେଲେ ପାଣିରେ ଭାସୁଛି, ଜାଣିଛ ନା? ଦେଖିବ ଯେତେବେଳେ। ହଁ, ନାଇଁ, ପ୍ଲାଷ୍ଟିକ ଜିନିଷ ହିଁ ହେଲା। ଆଚ୍ଛା, କୋଉ କୋଉ ଜିନିଷ ବୁଡୁଛି କାଇଁ କହିଲ? ଗୁଡି, ପଥର, ଲୁହା ଜିନିଷ, ନାଇଁ କି? ଆଚ୍ଛା, ମୁଁ ଏବେ ଦେଖେଇବି କୋଉ ମାନେ ଦେଖ, ଏଇଟା ପକଉଛି ସବୁ। ଏଇଟା ଭାସିଲା ନା ବୁଡ଼ିଲା? ଏଇଟା ଭାସିଲା ନା ବୁଡ଼ିଲା? ଏସବୁ ହଉଛି ପ୍ଲାଷ୍ଟିକ ଜିନିଷ, ବଲ୍ ହେଲା। ଏସବୁ କଣ ହବ? ଭାସିବ, ହେଲା। ଆଚ୍ଛା, ଗୁଡିଟା ପକେଇଲେ ଭାସିଲା ନା ବୁଡ଼ିଲା? ପୁଣି। ଆଚ୍ଛା, ଏଇଟା ଭାସିଲା ନା ବୁଡ଼ିଲା? ଗୁଡି ସବୁ ବୁଡ଼ି ଗଲା ଏବଂ ବଲ୍ ସବୁ ଭାସିଲା, ହେଲା। ତ ବଲ୍ ଗୁଡାକ କାହିଁକି ଭାସିଲା କାହିଁ କହିଲ? ନା ପାଣିର ଓଜନଠୁ, ଆମର ପାଣିର ଓଜନ ଏବଂ ବଲର ଓଜନ କଣ କମ। ସବୁ ଜିନିଷ କଣ ନା ପାଣି ଯେ ଯେଉଁ ଜିନିଷ ପାଣିର ଓଜନଠୁ କମ ହୋଇଥାଏ ସେ ଭାସିଥାଏ, ଆଉ ଯୋଉ ଜିନିଷ ଅଧିକ ହୋଇଥାଏ ସେ ବୁଡ଼ିଥାଏ। ଲୁହା ବୁଡ଼ି ଯାଉଛି, ଗୋଟେ ଲୁହା କଣ୍ଟା ବି ପକେଇଲେ ବୁଡ଼ିଯିବ, ନାଇଁ କି? ଦେଖିଛ ନା ଲୁହା କଣ୍ଟା ବୁଡ଼ିଲେ?
ପକେଇଲେ ବୁଡ଼ିଯିବ ପାଣି।
ହଁ, ବାଟି ହେଲେ ବୁଡ଼ିଯିବ, କାରଣ ସେ ଅଧିକ ଓଜନ ହବ, ନାଇଁ କି? ବାଟି ସବୁ ଦେଖିଛ? ଆମର ଏଠି ବାଟି ନାହିଁ, ହେଲା। ବାଟି ହେଲେ ପକେଇଲେ, ବାଟି, ଗୁଲି ବାଟି ଆମେ ସମସ୍ତେ ଖେଳିଛ ନାହିଁ ରେ? ହେଲା। ଏଇଟା କଣ? ଜଳରେ ପକେଇଲେ କଣ ହେଲା? ଡୁବିଗଲା, ନାଇଁ କି? ଆଚ୍ଛା, ଇଏ କେତେ ଟଙ୍କିଆ କହିଲ? ଇଏ ହଉଛି କଣ? ପଇସା, ମୁଦ୍ରା। ମୁଦ୍ରା ଗୁଡାକ ପକେଇଲେ କଣ ହବ? କିନ୍ତୁ କାଗଜ ପଇସା, ନୋଟ ପଇସା ପକେଇଲେ କଣ ହବ? ଯିବ ଯେ, ଭିଜିଯିବ ଯେ। ଏଇଟା କେତେ ଟଙ୍କିଆ? ଏଇଟା କି ପଇସା? ଏଇଟା କି ଟଙ୍କାରେ? କାଗଜ ପଇସା ନା ମୁଦ୍ରା ପଇସା? କାଗଜ ପଇସା। ଆଚ୍ଛା, ଏଇଟା କଣ ହବ? ଭାସିବ ନା ବୁଡିବ? ଭାସିବ। ବୁଝି ଏଇଟା ଭାସିଲା ନା ବୁଡିଲା ରେ? ଭାସିଲା। ହେଲା, ଆର ଓଜନ କଣ କମ ଜଳଠୁ, ହେଲା। ସେଇଟା କଣ ହେଲା? ମୁଦ୍ରା ଗୁଡାକ କଣ ବୁଡିଗଲା। ଏଥିରୁ ଆମେ କଣ ଜାଣିଲେ ନା କୋଉ କୋଉ ମାନେ କିଏ ଭାସୁଛି, କିଏ ବୁଡୁଛି। ଯୋଉ ଜିନିଷ ପାଣିର ଓଜନଠୁ କମ ହୋଇଥାଏ ସେ ଭାସିଥାଏ, ଯୋଉ ଜିନିଷ ପାଣିର ଓଜନଠୁ ଅଧିକ ହୋଇଥାଏ ସେ ବୁଡି ଯାଇଥାଏ। ଆଚ୍ଛା ପିଲା, ଆମେ ଭାସିବା ନା ବୁଡିବାରେ? ଆମେ ଭାସିବାରେ, ଆମେ ବି ଭାସିବା, ହେଲା। ଯାହାକୁ ପହଁରା ଆସୁନଥିବ ସେ ବୁଡି ପହଁରିବ, ହେଲା। ବୁଝିଲ ନା? ଆଚ୍ଛା, କିଏ ଭାସୁଛି, କିଏ ବୁଡୁଛି ବୁଝିଲେ, ହେଲା।